ମାଲକାନଗିରି ଆନ୍ଧ୍ର ସୀମା ଜୁମଡାଙ୍ଗ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଥିବା ଖବର ପାଇ ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ମୃତାହତ ନେଇ ଆସିନି ସୂଚନା। ସରିଲା ଦଶହରା, ଆଜି ମେଲାଣି ନେଉଛନ୍ତି ମା ଦୁର୍ଗତି ନାଶିନୀ। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡ଼ମ୍ବର ଭାବେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯିବ ବିସର୍ଜନ। ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ସ୍ୱତନ୍ତ୍ର ବୈଠକ। ମହାରାଷ୍ଟ୍ରରେ ପିଆଜ ଚୋରି ଅଭିଯୋଗରେ 4 ଗିରଫ। ଦୋକାନ ସଟର ଭାଙ୍ଗି ଲୁଟି ନେଲେ 58 ବସ୍ତା ପିଆଜ। ଲୁଟ୍ ପିଆଜର ଦର 2,35,000 ଟଙ୍କା ହେବ ବୋଲି ଆକଳନ। ଅଭିଯୁକ୍ତଙ୍କଠାରୁ 49 ବସ୍ତା ପିଆଜ ଉଦ୍ଧାର। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 36,469 ଆକ୍ରାନ୍ତ ଚିହ୍ନଟ। 488 ଜଣଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ମୋଟ ମୃତ୍ୟୁ ସଂଖ୍ୟା 1,19,502କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 79 ଲକ୍ଷ ପାର। ଜମ୍ମୁ କାଶ୍ମୀର ପୁଲୱାମାରେ ସେନା ଆଗରେ ଆତ୍ମସମର୍ପଣ କଲା ହିଜବୁଲ ଆତଙ୍କବାଦୀ। ଗୋଟିଏ ଏକେ ରାଇଫଲ ଜବତ। ସରେଣ୍ଡର ବେଳର ଭିଜୁଆଲ ଜାରି କଲା କାଶ୍ମୀର ପୋଲିସ। 74ତମ ପଦାତିକ ବାହିନୀ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ସିଡିଏସ୍ ଓ ସ୍ଥଳସେନା ମୁଖ୍ୟ ନରୱାଣେ। ଭାରତ ଗସ୍ତରେ ଥିବା ଆମେରିକାର ଷ୍ଟେଟ୍ ସେକ୍ରେଟାରୀ ବି ଜଣାଇଲେ ଶ୍ରଦ୍ଧାସୁମନ। ଆଜି ଭାରତ ଓ ଆମେରିକା ଦ୍ୱିପାକ୍ଷିକ ବୈଠକ। ଜହ୍ନରେ ପାଣିର ସନ୍ଧାନ କଲା ନାସା। ଫ୍ଲାଇଂ ଟେଲିସ୍କୋପ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ତରଳ ଜଳ ଥିବା ବୈଜ୍ଞାନିକ ଟିମ୍ର ଦାବି। ଗବେଷଣା ଆହୁରି ଜୋରଦାର କଲା ଆମେରିକାର ସ୍ପେସ୍ ଏଜେନ୍ସି।